ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ବବିତା ରାମ, ମୁଁ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ଆସିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଅନୁଭୂତି ନେଇକରି ଆସିଛନ୍ତି ମା ଆପଣ?
ଏଠି ଆସିକି ବହୁତ ଭଲ ଲାଗିଲା। ମନର ଯେତିକି ସବୁ ଖରାପ ମନରେ ଥାଏ, ସବୁ ଏଠି ପଶିଲା ପରେ ସବୁ ଲାଗେ ଯେମିତି ପୁରା ସକାରାତ୍ମକ ହେଇଯାଏ ପୁରା ଆମର ମନ। ବହୁତ ଭଲ ଲାଗିଲା। ବହୁତ ଭାବୁଥିଲୁ ଆସିବା ବୋଲି ଆମେ ରଜ ସଂକ୍ରାନ୍ତିରେ, ବହୁତ ଭାବି ଭାବି ଆଜି ଆସିଲୁ। ଏଠାକୁ ଆସିକି ବହୁତ ଭଲ ଲାଗୁଛି।
ଯେତେବେଳେ ବର୍ତ୍ତମାନ ତ ଦର୍ଶନ ନାହିଁ ପ୍ରଭୁଙ୍କର, ଅଣସର ଘରେ ପ୍ରଭୁ ଅଛନ୍ତି, କାହାକୁ ଦେଖାଦେବେନି, ଭକ୍ତମାନେ ପଟି ଦିଅଙ୍କୁ ଦର୍ଶନ କରିବେ। ସେ ନିଜେ ପଟିରେ ଆସିକରି ବର୍ତ୍ତମାନ ଅଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କେମିତି ଦେଉଳ ଭିତରକୁ ଯେତେବେଳେ ଗଲେ, ବର୍ତ୍ତମାନ ଏମିତି ଗୋଟେ ସମୟ ଯେଉଁ ସମୟରେ ମନ୍ଦିର ଭିତରେ ଘଣ୍ଟି ବାଜିବନି, ଶବ୍ଦ ଶୁଭିବନି, କେତେ ପ୍ରକାର ନିୟମ ରହିଛି। ବଡ଼ଦେଉଳ କେମିତି ଲାଗିଲା ଆପଣଙ୍କୁ ଦେଉଳ ଭିତରେ?
ଭଗବାନ ନାହାନ୍ତି ଏଇଟା ଗୋଟେ ଆମର ମାନେ ଇଏ, କିନ୍ତୁ ପଶିଲା ପରେ ସେଠି ବିଲକୁଲ ବି ଲାଗିଲାନି ଯେ ଭଗବାନ ସେଠି ନାହାନ୍ତି, ତାଙ୍କର ପ୍ରତିମୂର୍ତ୍ତି ନାହିଁ। କିନ୍ତୁ ଆମକୁ ସବୁ ଜାଗାରେ ଲାଗିଲା ଭଗବାନ ଅଛନ୍ତି, ଆମେ ଦର୍ଶନ କରୁଛୁ। ମନ୍ଦିରରେ ଭଗବାନ ସବୁବେଳେ ରହିଛନ୍ତି, କାହିଁକି ନା ଭଗବାନ ସବୁବେଳେ ଆମ ମନ ଭିତରେ ଅଛନ୍ତି। ଆମେ ମନରୁ ଦେଖି ଯଦି ସ୍ମରଣ କରିବା, ଭଗବାନ ଆମକୁ ବଡ଼ ଦେଉଳରେ ପଶିଲା ମାନେ ହିଁ ଦେଖାଯିବେ। ତ ଏଥିରେ କିଛି ମାନେ ମତଭେଦ ନାହିଁ କି ଭଗବାନ ଅଣସର ଘରେ ଅଛନ୍ତି ନ ଅଛନ୍ତି, କିଛି ସେଥିରେ ଆମର ମତଲବ ନାହିଁ। ଭଗବାନ ଅଛନ୍ତି, ଆମେ ଦର୍ଶନ କରିକି ଆସିଲୁ।
ପ୍ରଭୁ ତ ସର୍ବବ୍ୟାପକ, ସେ ସର୍ବାନ୍ତର୍ଯାମୀ, ସବୁ ଜାଗାରେ ସେ ଅଛନ୍ତି। ମହାପ୍ରସାଦ ପାଇଲେ ନା ଖାଲି ଦର୍ଶନ କରିକି ଆସିଲେ ପଟି ଦିଅଙ୍କୁ?
ନାଇଁ, ଆମେ ମହାପ୍ରସାଦ ବି ଖାଇକି ଆସିଲୁ, ଭଗବାନଙ୍କର ଅଣସର ପଣା ବି ପିଇଲୁ, ବହୁତ ଭଲ ଲାଗିଲା। ଆଉ ମହାପ୍ରସାଦ ଆରାମସେ ଆମେ ବସିକି ସେଇଠି ଖାଇଲୁ। ଆଉ ସବୁବେଳେ ବହୁତ ଅତ୍ୟଧିକ ଭିଡ଼ ଯୋଗୁଁ ଭଗବାନଙ୍କ ପାଖ ପହଞ୍ଚି ହୁଏ ନାହିଁ। ଆଜି ଆରାମସେ ପାଖକୁ ଗଲୁ, ସବୁଆଡ଼େ ବୁଲିକି ଆସିଲୁ, ବହୁତ ଭଲ ଲାଗିଲା।
ଆଚ୍ଛା, ଆନନ୍ଦ ବଜାରରେ ସେ ଗୋଟେ ଏମିତି ଗୋଟେ ବଜାର ପ୍ରଭୁଙ୍କର ଏଠି ଅଛି, ଯେଉଁ ବଜାରର ନାଁ ହେଉଛି ଆନନ୍ଦ ବଜାର, ଯେଉଁଠି ଆନନ୍ଦ ବିକା କିଣା ହୁଏ, ଯେଉଁଠି ପ୍ରାପ୍ତିର ପୁଲକର ଇଏ ଆନନ୍ଦ ବଜାର, ଯେଉଁଠି ସମତା ଅଛି, ଯେଉଁଠି ସମସ୍ତେ ସମାନ। ସତରେ କ'ଣ ତାଙ୍କ ଆନନ୍ଦ ବଜାରରେ ବସିକିରି ମହାପ୍ରସାଦ ପାଇଲା ବେଳେ ଗୋଟେ ଅପୂର୍ବ ଆନନ୍ଦ ଉପଲବ୍ଧି ହୁଏ?
ଆନନ୍ଦ ବଜାର ତାର ନାଁ ଶୁଣିଲା ମାତ୍ରେ ହିଁ ଆନନ୍ଦ ଲାଗେ। ସେଠି ପଶିଲା ମାନେ ମନରେ ଏକ ଅଲଗା ପ୍ରକାର ଖୁସି ଲାଗେ। କିଛି ସେଥିରେ ମାନେ ଖାଇବା ଅଇଁଠା ଯେଉଁ ଆମେ ସାଧାରଣତଃ ମାନୁ, କିଛି ସେଠି ନାହିଁ। ସମସ୍ତେ ଗୋଟିଏ ଜାଗାରେ ବସନ୍ତି, ଖାଆନ୍ତି, ବହୁତ ଭଲ ଲାଗେ। ସେ ଯେଉଁ ତାଙ୍କର ଯେଉଁ ମହାପ୍ରସାଦ, ସେ ସ୍ୱାଦ ଆପଣ ଯେତେ ଯେଉଁଠି ବି ଖାଆନ୍ତୁ କେଉଁଠି କିଛି ଲାଗିବନି। ସେ ଖାଇଲା ମାନେ ମନରେ ନ ଚାହିଁଲା ବି ଗୋଟେ ଅଲଗା ପ୍ରକାର ଆନନ୍ଦ ଆସିଯାଏ। ସେଥିପାଇଁ ତାର ନାଁ ବି ହେଇଛି ଆନନ୍ଦ ବଜାର।
ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କ ଭାବର କଥା କହିଲେ, ଭକ୍ତମାନେ ଆନନ୍ଦରେ ଶୁଣୁଛନ୍ତି ଆପଣଙ୍କ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କେବେ କେମିତି ମୁଁ ଦେଖେ, କାହିଁ ସେଥିରେ ସବୁବେଳେ ଆଧ୍ୟାତ୍ମିକ ଜିନିଷ ଦେଖାଏ, ଯେଉଁଟାକି ପ୍ରତ୍ୟେକ ମଣିଷଙ୍କୁ ଦେଖିବା ଉଚିତ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ବହୁତ ସୁନ୍ଦର ଭାବରେ ଆପଣଙ୍କ ଭାବର କଥା କହିଲେ। ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଦିଆଯାଉଛି ମା ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।